ସୁଖ ଆଉ ଦୁଃଖ ଏ ତ ଜୀବନ ସାରା ଲାଗି ରହିଥାଏ। କିନ୍ତୁ କିଛି ଲୋକ କହିଥାନ୍ତି ଯେ କେବଳ ମୋ ଜୀବନରେ ଏତେ ଦୁଃଖ କାହିଁକି, ମୋତେ ହିଁ କାହିଁକି ବାରମ୍ବାର ଦୁଃଖ ପରେ ଦୁଃଖ ମିଳି ଚାଲିଛି, କାହିଁକି ଅନ୍ୟମାନଙ୍କ ପରି ମୋ ଜୀବନରେ ଆଦୌ ସୁଖ ନାହିଁ? ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ଏହି ପ୍ରଶ୍ନର ସମାଧାନ କରାଯାଇଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ କଳିଙ୍ଗ ଆପଣମାନଙ୍କୁ ସ୍ୱାଗତ କରୁଛି ଭଲ କଥାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷଣୀୟ ଅଧ୍ୟାୟକୁ। ଏକ ସୁନ୍ଦର ଶିକ୍ଷଣୀୟ କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଜୀବନର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ବା ସମାଧାନ କହିବି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲର ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଆପଣମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଏହି ଭିଡ଼ିଓ ବିଷୟରେ ନିଜର ମତାମତ ଦେବା ପାଇଁ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ, କାରଣ ଆପଣମାନଙ୍କର ମତାମତ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଥରେ ଜଣେ ସନ୍ନ୍ୟାସୀ ତାଙ୍କର ଆଶ୍ରମକୁ ଫେରିବା ବାଟରେ ଜଣେ ଯୁବକକୁ ଗୋଟିଏ ଗଛ ମୂଳରେ ବସି ବହୁତ ଜୋରରେ କାନ୍ଦୁଥିବାର ଦେଖିଲେ। ସେ ସେହିଠାରେ ଅଟକି ଯାଇ ଯୁବକଟିକୁ ପ୍ରଶ୍ନ କଲେ, ହେ ଯୁବକ, ତୁମେ କ'ଣ ପାଇଁ ଏଠାରେ ବସି ଛୋଟ ପିଲାମାନଙ୍କ ଭଳି ଏତେ ଜୋରରେ କାନ୍ଦୁଛ? ତୁମର କ'ଣ ସମସ୍ୟା ରହିଛି? ସାଧୁଙ୍କର ଏପରି ପ୍ରଶ୍ନ ଶୁଣି ଯୁବକଟି ଉତ୍ତର ଦେଲା ଯେ ଛୋଟବେଳୁ ଆଜି ଯାଏଁ ମୁଁ ବହୁତ ଦୁଃଖ, କଷ୍ଟ, ଯନ୍ତ୍ରଣା ସହିଛି, ଅନେକ ଘାତ ପ୍ରତିଘାତ ଖରାପ ସମୟ ଦେଇ ଗତି କରିଛି। ତଥାପି ଯେତେବେଳେ ବି ମୁଁ ଦୁଃଖରେ ବାରମ୍ବାର ପଡ଼ିଛି, ମୁଁ ନିଜକୁ ବୁଝେଇ ଦେଇଛି ଯେ ମୋର ବି ଦିନେ ନା ଦିନେ ଭଲ ସମୟ ଆସିବ, ସୁଖର ସମୟ ଆସିବ, ମୁଁ ବି ଦିନେ ଖୁସିରେ ବଞ୍ଚିବି। ଏମିତି କହି ମୁଁ ମୋ ନିଜକୁ ବୁଝେଇ ଦେଇଛି। କିନ୍ତୁ ଯେତେ ବି ମୋ ମନକୁ ବୁଝେଇଲେ ବି ମୋର ଖରାପ ସମୟ, ମୋର ଦୁଃଖ ସରୁନାହିଁ। ଗୋଟିଏ ସମସ୍ୟା ଯାଉ ଯାଉ ଆଉ ଗୋଟିଏ ସମସ୍ୟା ଆସି ମୋ ଜୀବନରେ ପହଞ୍ଚି ଯାଉଛି। ମୁଁ ଯେତେବେଳେ ମୋର ସାଙ୍ଗସାଥିମାନଙ୍କୁ ଦେଖୁଛି, ମୋତେ ଲାଗୁଛି ଏ ଦୁନିଆରେ ସବୁଠାରୁ ଅଧିକ ଦୁଃଖ କେବଳ ମୋତେ ହିଁ ପଡ଼ିଛି। କେବଳ ଗୋଟିଏ ଦୁଇଟି ନୁହେଁ, ମୁଁ ଅନେକ ସମସ୍ୟା ଦେଇ ଗତି କରୁଛି। ମୋର ପାରିବାରିକ ଓ ଆର୍ଥିକ ସମସ୍ୟା ଭଳି ଅନେକ ଗୁଡ଼ିଏ ସମସ୍ୟା ରହିଛି। ନିଜର ଦୁଃଖ ଆଉ କଷ୍ଟର ପରିମାଣ ଏତେ ବଢ଼ିଯାଇଛି ଯେ ମୁଁ ଆଉ ସହିପାରୁନି। ସେଇଥିପାଇଁ ମୋ ମନର ବୋଝକୁ ହାଲୁକା କରିବା ପାଇଁ ଏଇ ଗଛ ମୂଳେ ବସି କାନ୍ଦୁଥିଲି। ସବୁ ପରେ ବି ମୁଁ ବୁଝିପାରୁନି ଏତେ ସବୁ ଦୁଃଖ କେବଳ ମୋତେ କାହିଁକି ମିଳୁଛି, କେବଳ ମୁଁ ହିଁ କାହିଁକି ବାରମ୍ବାର ଦୁଃଖ ପାଉଛି। ଦୟାକରି ମୋର ଏହି ପ୍ରଶ୍ନର, ମୋର ମନ ଭିତରେ ଆସିଥିବା ଏ ଦ୍ୱନ୍ଦ୍ୱର ସମାଧାନ କରିବେ କି? ସନ୍ନ୍ୟାସୀ ଜଣକ ସବୁ ଶୁଣିସାରି ତାଙ୍କୁ ନିଜ ସାଥିରେ ଯିବାକୁ ଇସାରା ଦେଲେ। ଯୁବକଟିକୁ ତାଙ୍କର ଆଶ୍ରମକୁ ଡାକି ନେଇ ଆଶ୍ରମର ବଗିଚା ପାଖରେ ଥିବା ଗୋଟିଏ ତାଳ ଗଛ ନିକଟକୁ ଡାକି ନେଲେ। ଯୁବକ ଜଣକ ସେଠାରେ ଛିଡ଼ା ହୋଇ ଦେଖିଲେ ସେଇ ଗଛ ମୂଳରେ ଗୋଟିଏ ବାଇଚଢ଼େଇ ବସାଟିଏ ପଡ଼ିଛି ଓ ସେଥିରେ ଥିବା ଦୁଇଟି ଅଣ୍ଡା ଭାଙ୍ଗିଯାଇ ବାହାରେ ପଡ଼ିଛି। ଗଛ ଉପରେ ଥିବା ବରଡ଼ା ପତ୍ରରେ ଦୁଇ ବାଇଚଢ଼େଇ ସେମାନଙ୍କ ନୂଆ ବସାଟିଏ ତିଆରି କରିବାରେ ଲାଗି ପଡ଼ିଛନ୍ତି। ଯୁବକ ଜଣକ ଏସବୁ ଦେଖି କିଛି ବୁଝି ନପାରି ସେ ସାଧୁଙ୍କୁ ଚାହିଁଲେ। ଏତିକିବେଳେ ସାଧୁ ଜଣକ ଯୁବକଙ୍କୁ କହିଲେ, ତୁମେ ଭାବୁଥିବ ତୁମକୁ ମୁଁ ଏହି ଜାଗାକୁ କାହିଁକି ଆଣିଲି। ଏଠାକୁ ଆଣିବାର କାରଣ ହେଲା ତୁମ ମନରେ ଯେତେ ସବୁ ପ୍ରଶ୍ନ ରହିଛି, ଯେତେ ସବୁ ଦ୍ୱନ୍ଦ୍ୱ ରହିଛି, ଏ ସବୁ ପ୍ରଶ୍ନର ସମାଧାନ ଏହିଠାରେ ହିଁ ଅଛି। ଏକଥା ଶୁଣିଲା ପରେ ଯୁବକଙ୍କ ମନରେ ଜାଣିବାର ଇଚ୍ଛା ଅନେକ ମାତ୍ରାରେ ବଢ଼ିଗଲା। ତେଣୁ ସେ ପ୍ରଶ୍ନ କଲେ, ହେ ସାଧୁ ମହାତ୍ମା, ଆଉ ଡେରି ନକରି ମୋତେ ମୁଁ ପଚାରିଥିବା ପ୍ରଶ୍ନର ଉତ୍ତର ଦିଅନ୍ତୁ। ସନ୍ନ୍ୟାସୀ କହିଲେ, ଏହି ଦୁଇ ବାଇଚଢ଼େଇଙ୍କୁ ଲକ୍ଷ୍ୟ କର। କାଲି ରାତିର ଏକ ଝଡ଼ ବତାସରେ ଏମାନଙ୍କ ବସାଟି ଝଡ଼ି ପଡ଼ିଛି ଆଉ ସେଥିରେ ଥିବା ସେମାନଙ୍କ ଅଣ୍ଡା ବି ଭାଙ୍ଗି ପଡ଼ିଛି। ଏ ଦୁଇ ପକ୍ଷୀଙ୍କ ମନରେ ଅନେକ ଦୁଃଖ, କଷ୍ଟ, ଯନ୍ତ୍ରଣା ଥିଲେ ବି ସେମାନେ ଏଇଠି ଅଟକି ଯାଇନାହାନ୍ତି। ଏହି ଛୋଟ ଦୁଇ ପକ୍ଷୀଙ୍କ ପାଇଁ ତାଙ୍କର ବସା ଛିଡ଼ିଯିବା, ତାଙ୍କର ଅଣ୍ଡା ଭାଙ୍ଗିଯିବା କିଛି ଛୋଟିଆ ଦୁଃଖ ନୁହେଁ। ଆମେ ସମସ୍ତେ ଜାଣିଛେ, ଅଳ୍ପ କିଛି ଝଡ଼ ତୋଫାନ ହେଲେ ବି ତାଳ ଗଛରେ ବରଡ଼ା ପତ୍ରରେ ଓହଳିଥିବା ବାଇଚଢ଼େଇର ବସାଗୁଡ଼ିକ ବେଶ କ୍ଷତିଗ୍ରସ୍ତ ହୋଇଥାଏ। ଅନେକ ସମୟରେ ଏହା ଛିଡ଼ିଯାଇ ତଳେ ବି ପଡ଼ିଯାଇଥାଏ।
ଏ ଦୁଇ ପକ୍ଷୀ ଆଜି ଏ ଯେଉଁ ସମସ୍ୟାର ସାମ୍ନା କରୁଛନ୍ତି, ଏହା ସେମାନଙ୍କ ଜୀବନର ପ୍ରଥମ ସମସ୍ୟା ନୁହେଁ କିମ୍ବା ଶେଷ ସମସ୍ୟା ମଧ୍ୟ ନୁହେଁ। ବାରମ୍ବାର ଏହି ଦୁର୍ଘଟଣା ବା ଖରାପ ପରିସ୍ଥିତି ସେମାନଙ୍କ ଜୀବନରେ ଆସୁଛି ଆଉ ଆସୁଥିବ ମଧ୍ୟ, କିନ୍ତୁ ଏମାନଙ୍କ ଜୀବନ ଜୀଇବାର ଇଚ୍ଛା, ଏମାନଙ୍କର ଆଶା ଏଇଠି ଶେଷ ହୋଇଯାଉନି କି ଏମାନେ ଏଇଠି ଅଟକି ଯାଉନାହାନ୍ତି। ଏମାନେ ପୁଣି ବସା ବାନ୍ଧୁଛନ୍ତି ଓ ପୁଣି ସେମାନଙ୍କର ବଂଶବୃଦ୍ଧି କରିବାକୁ ଚେଷ୍ଟା କରୁଛନ୍ତି। ଆଜି ଏମାନେ ନୂଆ ବସାଟିଏ ତିଆରି କରି ପୁଣି ନୂଆ ନୂଆ ସ୍ୱପ୍ନ ଦେଖିବାକୁ ଚେଷ୍ଟା କରୁଛନ୍ତି। କାଲି ସେମାନେ ଆଜିର ଦୁଃଖକୁ ଭୁଲିଯାଇ ପୁଣି ହସ ଖୁସିରେ ସେହି ବସାରେ ସମୟ ବିତେଇବେ। ଏମାନଙ୍କ ଜୀବନରେ ବାରମ୍ବାର ଦୁଃଖ ଆସୁଛି ଆଉ ସେମାନେ ତା ଭିତରେ ବି ଖୁସି ହେଉଛନ୍ତି ଆଉ ନିଜର ଜୀବନ ଜୀଇବାରେ ଲାଗିଛନ୍ତି। ଆହୁରି ମଧ୍ୟ ସନ୍ନ୍ୟାସୀ ଜଣକ ଯୁବକଟିକୁ କହିଲେ, ଦୁଃଖ ଆଉ ସୁଖ ଆମ ଜୀବନରେ ଦୁଇଟି ପରିସ୍ଥିତି ଯାହାକି ଚିରସ୍ଥାୟୀ ନୁହେଁ, ଏହା ଆସେ ପୁଣି ଚାଲିଯାଏ। ତେଣୁ ଜୀବନରେ ଯେତେବେଳେ ବାରମ୍ବାର ଦୁଃଖ ଆସୁଛି, ସେତେବେଳେ ଏ କଥା ଆଦୌ ଭାବିବା ଉଚିତ ନୁହେଁ ଯେ ଆମ ଜୀବନରେ ଆଉ ସୁଖ କେବେ ବି ଆସିବନି, ଆମ ଲାଇଫ ଏଇଠି ଏଣ୍ଡ ହୋଇଗଲା, ଏମିତି ଭାବିବା ଆଦୌ ଠିକ୍ ନୁହେଁ। ଦୁଃଖ ଯେତେବେଳେ ଆସେ, ସମସ୍ୟା ଯେତେବେଳେ ଆସେ, ସେ ବହୁତ ଭୟଭୀତ କରି ଆସେ। ସେ ଗୋଟିଏ ପାହାଡ଼ ଭଳି ଆସେ, କିନ୍ତୁ ତାର ସାମ୍ନା କଲେ ଭଗବାନଙ୍କ କୃପାରୁ ସେ ଗୋଟିଏ ଛୋଟିଆ ଫୁଲଟିଏ ହୋଇ ଚାଲିଯାଏ। ଏଇ ଛୋଟ ଛୋଟ ବାଇଚଢ଼େଇ ବୁଝି ସାରିଛନ୍ତି ଏଇ ତ ଜୀବନ। ତେଣୁ ଜଣେ ବୁଦ୍ଧିମାନ ମଣିଷ ଭାବରେ ତୁମକୁ ମଧ୍ୟ ଏଇ କଥାକୁ ବୁଝିବାକୁ ପଡ଼ିବ। ଏ କଥା ଭାବିବା ଆଦୌ ଉଚିତ ନୁହେଁ ଯେ ଏ ଦୁନିଆରେ କେବଳ ମୋତେ ହିଁ ଦୁଃଖ ପଡ଼ୁଛି, ଏ ଦୁନିଆରେ କେବଳ ମୋ ଦୁଃଖ ହିଁ ସବୁଠାରୁ ବଡ଼ ଦୁଃଖ, ମୋ ସମସ୍ୟା ହିଁ ସବୁଠାରୁ ବଡ଼ ସମସ୍ୟା। ଏହା ଭାବିବା ସମ୍ପୂର୍ଣ୍ଣ ଭୁଲ। ଏହା ଗୋଟିଏ ସାଧାରଣ କଥା ଯେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ଦୁଃଖକୁ, ନିଜର କଷ୍ଟକୁ ସବୁଠାରୁ ବଡ଼ ବୋଲି କହିଥାନ୍ତି। କିନ୍ତୁ ଆମେମାନେ କିଛି ଅଧିକ ସଂଖ୍ୟାରେ ବ୍ୟକ୍ତିମାନେ ଗୋଟିଏ ସ୍ଥାନରେ ବସି ଯଦି ନିଜ ନିଜର ଦୁଃଖ ସମସ୍ୟା ବିଷୟରେ ଆଲୋଚନା କରିବା, ଆମେ ବୁଝିପାରିବା ଯେ ଜଣଙ୍କର ଦୁଃଖ ଆଉ ଜଣଙ୍କର ଦୁଃଖଠାରୁ ବଡ଼ ଲାଗିବ। ଯାହାକୁ ଆମେ ଏ ଦୁନିଆର ସବୁଠାରୁ ଅଧିକ ଦୁଃଖୀ ବୋଲି ଭାବୁଛେ, ତାଠାରୁ ମଧ୍ୟ ଅଧିକ ଦୁଃଖରେ କିଏ ଏ ଦୁନିଆରେ ନିଶ୍ଚୟ ଥିବ। ଜୋତା ନଥିବାରୁ ଖାଲି ପାଦରେ ଚାଲୁଥିବା ଗରିବ ଲୋକଟିଏ ଯଦି ଭାବିବ ମୁଁ ଦୁନିଆର ସବୁଠାରୁ ବଡ଼ ଦୁଃଖୀ ଦରିଦ୍ର, ତେବେ ଆଦୌ ପାଦ ନଥିବା ବ୍ୟକ୍ତିଟିଏ କ'ଣ ଭାବିବ? ନିଜର ପରିବାର ପାଇଁ ଭଲ ଘର ଖଣ୍ଡିଏ କରିପାରୁନଥିବା ଗରିବ ଲୋକଟି ଯଦି ନିଜକୁ ଏ ଦୁନିଆର ସବୁଠାରୁ ବଡ଼ ଦୁଃଖୀ ବୋଲି ଭାବିବ, ତେବେ ଆଦୌ ପରିବାର ନଥିବା ଏକୁଟିଆ ମଣିଷଟିଏ କ'ଣ ଭାବିବ? ଆମେ ସବୁବେଳେ ଆମଠାରୁ ଉପର ସ୍ତରରେ ବା ଭଲରେ ଥିବା ବ୍ୟକ୍ତିମାନଙ୍କୁ ଦେଖି ନିଜକୁ ତୁଳନା କରି ବହୁତ ଦୁଃଖ ପାଇଥାଉ। ଆମଠାରୁ ଆହୁରି ଅଧିକ ସମସ୍ୟା ଓ ଦୁଃଖରେ ଥିବା ବ୍ୟକ୍ତିକୁ ଦେଖିଲେ ଆମେ ଭଗବାନଙ୍କ ପାଖରେ କୃତଜ୍ଞତା ଜଣାଇ କହିବା, ହେ ପ୍ରଭୁ, ଯାହା ହେଉ ଆପଣ ମୋତେ ଏତେ ଭଲରେ ରଖିଛନ୍ତି। ଏତେ ସବୁ କଥା ଶୁଣିଲା ପରେ ଯୁବକଟିର ମନରେ ମାନସିକ ଶାନ୍ତି ଫେରି ଆସିଥିଲା ଓ ସେ ବୁଝି ସାରିଥିଲା ଏ ଦୁନିଆରେ ସୁଖ କି ଦୁଃଖ କିଛି ବି ଚିରସ୍ଥାୟୀ ନୁହେଁ, କିମ୍ବା ଏମିତି ଭାବିବା ଉଚିତ ନୁହେଁ ଯେ ମୋ ଦୁଃଖ ହିଁ ହେଉଛି ଏ ଦୁନିଆର ସବୁଠାରୁ ବଡ଼ ଦୁଃଖ। ସେ ସେହି ଜ୍ଞାନୀ ସନ୍ନ୍ୟାସୀଙ୍କୁ ପ୍ରଣାମ କରି ନିଜର ଘରକୁ ଫେରିଲେ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜର ମତାମତ ଦେବାକୁ କେବେ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।